ତ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ and welcome back to my YouTube channel. ତ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ବର୍ତ୍ତମାନ ଯାଉଛୁ ଗୋଟେ
ଯାଉଛୁ ଗୋଟେ ଜାଗାକୁ। ମୁଁ ଗେଲୁକୁ ଧରିକି ଯାଉଛି।
ଯେହେତୁ ଗେଲିଙ୍କ ଗାଁରେ ଅଛି ନା, ତ ଏଠୁ ଯାଉଛୁ। ଯେହେତୁ ସୋମବାର, ଆଉ ଗୋଟେ ଯିବା, ଠାକୁରଙ୍କ ଜାଗାକୁ ଯିବା ବୁଲିବା ପାଇଁ। ତ ଚାଲ ଯିବା, ଦେଖିବା। ଆଜି ଆପଣମାନେ ଆମର ଏଇ ସମ୍ପୂର୍ଣ୍ଣ ବ୍ଲଗ୍କୁ ଦେଖନ୍ତୁ, ଚାଲ।
ପାୟଲ, କୁଆଡ଼େ ଯାଉଛୁ?
ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଚାଲିଲୁ ମ୍ୟାଡ଼ାମଙ୍କ ଗାଁରୁ କରାଇଶୁଣୀ। ମାଙ୍କ ମନ୍ଦିର କ'ଣ? ମାଙ୍କ ମନ୍ଦିର ପରା?
ହଁ, ମାଙ୍କ ମନ୍ଦିର।
ମାଙ୍କ ମନ୍ଦିର ମୁଁ କିଛି ଜାଣିନି।
ମୁଁ ଯାଇଥିଲି, ଶୁଣ ଶୁଣ, ମୁଁ ଯାଇଥିଲି, ପିଲାଦିନେ ଯାଇଥିଲି, ପାଇଲ ପରେ ଯାଇଥିଲି।
ମାନେ ବର୍ତ୍ତମାନ ଆମେ ଗାଁରୁ ବାହାରୁଛୁ, କରାଇଶୁଣୀ ମନ୍ଦିର ଯିବା, ସେଠି ଦେଖିବା କ'ଣ କେମିତି ରହିଛି।
ପାର୍କ ବି ଅଛି। ପାର୍କ ଅଛି।
ସେଠି ଗଲା ପରେ ଦେଖିବା ଆମେ କେମିତି କ'ଣ ଠାକୁରଙ୍କ ଦର୍ଶନ କରୁଛୁ ଆଉ ଆଗରେ ଏମାନେ ସବୁ କେମିତି କ'ଣ ମଜାମସ୍ତି କରୁଛନ୍ତି।
ଆଗରେ ଚାଲିଲେଣି।
ଚାଲିଲେ ଆମର ପିଲା, ଶଳା ଭାଇ ଆଉ ବଡ଼ ଭାଇ ଆଉ
ମା ପାଖ ପଳେଇ ଆସିଲୁ କୋଉ ପାଖକୁ। ଆମେ ଫାଷ୍ଟ। ଚାଲ ଚାଲ, ଫାଷ୍ଟ ଫାଷ୍ଟ ବାଲକା, ଆମେ ଫାଷ୍ଟ। ଇଲି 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 ଇଲି। ବାବୁ।
Bus stop.
Bus stop.
ଜିଜୁ, ସେଇଦିନ କମ୍ପିଟିସନ ଥିଲା, ଡ୍ୟାନ୍ସ, ଗୀତ ସବୁ ଥିଲା। ଡ୍ୟାନ୍ସ ବାହାରିଥିଲି ଯେ ଫର୍ଷ୍ଟ।
ପଛପଟେ ରହିଲା ବରହମପୁର।
ଆଗପଟେ ରହିଲା କାଟୁ।
କାଟୁ।
ହଁ।
ଏଠୁ କେତେ, 1 1.5 କିଲୋମିଟର ହବ ହିଞ୍ଜିଳିକାଟୁ।
ହଁ।
ସେଠୁ କେମିତି କ'ଣ ଯିବା, ଲୋକେସନ୍ ଆପଣଙ୍କୁ ଦେଖେଇ ଦେଖେଇ ଯାଉଛୁ। ଆଉ ଏଇଟା କେତେଟା ଆସିଲେ କି?
ଆଁ?
ମାର୍କା କୋଉଠି?
ମାର୍କା ପୁରା ଦୂରରେ।
ଫ୍ରେଣ୍ଡସ୍, ବର୍ତ୍ତମାନ ଗେଲି ଏଇ ଆମର ରହିଲା ଆଉ ଗୋଟେ କୁନି ଶାଳୀ ଆଉ ଅଲ୍ ଫ୍ୟାମିଲି। ବର୍ତ୍ତମାନ ଆମେ ଚାଲିଛୁ। ବାବୁ, ବାବୁ, ଚାଲ ଚାଲ। ଆଉ ଗେଲିଙ୍କର କଲେଜ ଏଇ ରୁଟ୍ ନା? ଏଇ ରୁଟ୍। ମାର୍କା ପଳେଇଲେଣି, ଆମେ ଚାଲ ଜଲ୍ଦି ଜଲ୍ଦି ମାଡ଼ି ଯିବା।
ହିଞ୍ଜିଳିକାଟୁ, କାଟୁ।
କିଏ ରହିବ ଦଉନୁ?
ପାଇଲ କାଟୁ କାଟୁ। ଆମେ ସମସ୍ତେ ଏନ୍ଜୟ କରିକି ଚାଲିଛୁ। ହରେକ ମାଲ 250, ହରେକ ମାଲ 250। ମାତ୍ର 20 ଟଙ୍କା ଦହିବରାରେ।
ଆମର ତ 10 ଟଙ୍କା ମିଳିଯାଉଛି ଦହିବରା।
ହଁ।
ଆରମ୍ଭ ହେଇଥିଲା ତ?
ହଁ।
ଏକାନିଆ ପାର୍କ ଅଛି।
ଆମେ ବ୍ରହ୍ମପୁରରୁ ଆସିଲାଠୁ ହିଞ୍ଜିଳିକାଟୁ ମାର୍କେଟ ପୂର୍ବରୁ ଏଇ ରାସ୍ତାରେ ଯିବାକୁ ପଡ଼ିବ।
ଆଉ ଏଇଟା ଏ ସାଇଡରେ ପାର୍କ ଅଛି। କାଟ ପାର୍କ।
କାଟ ପାର୍କ, ହଁ, ଆମେ ଯୋଉ ଆସିନଥିଲୁ କି କାଟ ପାର୍କ?
ନେତାଜୀ ପାର୍କ।
ହଁ।
କୋଉଠି ଏଇଟା ନାହିଁ।
ଦେଖ, ଏଇଟା କାଟ ପାର୍କ।
ଜାଣିଛି।
ନେତାଜୀ ପାର୍କ।
ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଯାଇଥିଲି ମାନେ।
ଏଇଠିକି ବି ଆମେ ଦିନେ ଆସିଥିଲୁ।
ଆମେ ଦିଥର ଆସିଥିଲୁ।
ଏଇଟା ମୁଁ ଦେଖିଛି।
ଦେଖେ କି ହେଇଛି ଦିନରେ ଦିଶୁଛି।
ପାଣି ଅଛି, ବୋଟିଂ।
ହଁ।
ଆସିଲେ ବୋଟିଂ।
କେତେ ପୁରା ପାଣି ଅଛି ନାଇଁ କି?
କଣ କହିଲ ଗେଲୁ?
କୁଆଡ଼େ ଗଲେ?
ଜାମୁନି ରୋଡରେ ଏପଟେ ଯିବାକୁ ପଡୁଛି।
ଏ ବଢିଆ ମନ୍ଦିର ଏଇଟା
କୋଉଠି ହେଲାଣି? କୋଉଠି? ହଁ, ସିକିରି ବାଟେ ଯିବାକୁ ପଡୁଛି ନାଇଁ? ହଁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିଲୁ ହିଞ୍ଜିଳିକାଟୁରୁ ତାରାତାରିଣୀ ରୋଡ଼ ଅଛି, ସେଇ ରୋଡ଼ ଆସିଲା ପରେ ସିକିରିଠୁ ମୁଭ୍ କଲୁ ବାମସାହି। ଆଉ ଯିବା, ଆଗକୁ ଦେଖିବା ଆଉ
ଆଗକୁ ଯିବା, କୋଉଠି ଉଲିଆ।
ବାପା ବସରେ ବସିବ, କୋଉଠି ଓହ୍ଲିଆ ଆଉ।
ପାଇଲି ବୁଲିବାକୁ କହିଲେ ଗାଡି ରଖିବା କୋଉଠି?
ଆଜି ଘରେ ପଳାଇଲା ପରା। ହଁ, ଏଇଟା ନାଇଁ, ଏଇଟା ନାଇଁ, ଆଉ ତମେ ଆଗେ ଭିତରକୁ ତ ଯାଅ। ଦେଖ, ପାର୍କ ହେଇଛି। ମୁଁ ତ ଏଇଠି ଡ୍ୟାନ୍ସ କରିଥିଲି, ମନେ ଅଛି।
ପଳେଇ ଆସିଲା ମନ୍ଦିର।
ଏଇ ଶୁଣ, କରାଇଶୁଣୀ ଭାବୁଛନ୍ତି କଣ କରାଇଶୁଣୀ।
ଭିତରକୁ ଯିବା।
ହୁଁ, ଚାଲ।
ମମି ତ ମା ଦବ ଓ ନେଲା ହବନି ବେଶୀ ସ୍ପିଡରେ।
ହଁ, ବଢିଆ ଜାଗା।
ତ ଫାଇନାଲି ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ମା କରାଇଶୁଣୀ। ହଁ, କରାଇଶୁଣୀ ତ ଆଉ କରେଇ ଶୁଣି କହୁଛ। ଆଉ ଚାଲ, ଯିଏ ଯେମିତି ବୁଝିଲା ମାଆଙ୍କୁ, ଯିଏ ଯେମିତି ଡାକି ପାରିଲା। ତ ସାଙ୍ଗମାନେ ଦେଖନ୍ତୁ, ସେଇଠି ଗୋଟେ ଅଛି ମାନେ ମା କରାଇଶୁଣୀ ସେଲ୍ଫି ପଏଣ୍ଟ, ଫଟୋ ଉଠେଇବାର ଦେଖିପାରୁଛ ତ, ମା କରାଇଶୁଣୀ। ଆଉ ଏପଟେ ମା ଭାଇକି ଯାଇଛନ୍ତି କିଛି ପ୍ରସାଦ ମାଆଙ୍କ ପାଖରେ ଲଗେଇବ ବୋଲି ଯାଇଛନ୍ତି। ଆଉ ଆମ ସବୁ ଚିଲଡ୍ରେନ୍ ପାର୍ଟି ଏପଟେ ପଳେଇଲେଣି ପାର୍କ। ଆଉ ଏଇଟା ତ ରହିଲା ମେନ୍ ଗେଟ୍। ଆଉ ଆମେ ଦୁଇ ବ୍ଲଗ୍ କରି କରି ଯାଉଛୁ ନା କ'ଣ? ଆସ, ଇଆଡ଼େ ବୁଲି ବୁଲି ଯିବା। ଏପଟେ ସବୁ ମ୍ୟାଡ଼ାମ୍, ଏପଟେ ସବୁ ଭୋଗ ବିକ୍ରି ହୁଏ ନା? ତ ସାଙ୍ଗମାନେ, ଏଠି ସବୁ ଭୋଗ ବିକ୍ରି କାଉଣ୍ଟର ଦେଖନ୍ତୁ। ଏଠି ସବୁ ମାଆଙ୍କ ଭୋଗ ବିକ୍ରି କରାଯାଏ। ଆଉ ଏଠାରେ ମାଆଙ୍କ ଦର୍ଶନ ପାଇଁ ଟିକେଟ୍ ବି ଅଛି। ଏ ମ୍ୟାଡ଼ାମ୍, ମନ୍ଦିର କୋଉଟା କହିଲ? ଏଇପଟେ ରହିଲା ସାଙ୍ଗମାନେ, ସେଇଟା ଗେଟ୍, ଆଉ ଏଇଟା ରହିଲା ମନ୍ଦିର ମାର। ମୁଁ ଭାବିଲି ଏଇଟା ମନ୍ଦିର ବୋଲି ନା କ'ଣ?
ମୁଁ ତ ଭାବୁଥିଲି ଆଉ।
ହଁ, ମୁଁ ଭାବିଲି ମା ସେଇଠି ପ୍ରସାଦ କିଣୁଛନ୍ତି, ଏଇଟା ମନ୍ଦିର ବୋଲି ଭାବିଥିଲି। ଏଇଟା ମନ୍ଦିର ନୁହେଁ, ଏଇଟା ବୋଧେ ହୋମ ଯଜ୍ଞ ପାଇଁ କି କ'ଣ। ଦେଖିବା, ସେଠି ଯାଇକି ଦେଖିବା। ଏ ଭିତରେ ଅଛନ୍ତି। ମୁଁ ଯେତେବେଳେ ଜାଣିଲି କି ଏଇଟା ଟିକେଟ୍ କାଉଣ୍ଟର, ତାହେଲେ ଭାବିପାରିଲି କି ଏପଟେ କିଛି ଅଛି ଠାକୁରଙ୍କ ଦର୍ଶନ ପାଇଁ ଟିକେଟ୍। ଟିକେଟ୍ର ମୂଲ୍ୟ ମାତ୍ର 3 ଟଙ୍କା ପର ପର୍ସନ୍। ତ ଚାଲ ମ୍ୟାଡ଼ାମ୍, ଏପଟେ ଆସ, ଫଟୋ ଉଠେଇଦେବା କି? ତ ଦେଖିଲେ ସାଙ୍ଗମାନେ, ମା କରାଇଶୁଣୀ। ଏଇଠି ଗୋଟେ ଲାଇଟିଂ ଫାଇଟିଂ, ୱାଟର ଫାଉଣ୍ଟେନ୍ ବି ଅଛି। ଏସବୁ ଇଭିନିଂ ରହୁଥିବ। ତ ସାଙ୍ଗମାନେ, ଯେହେତୁ ଆଜି କାର୍ତ୍ତିକ ମାସ ଆଉ ସୋମବାର, ତ ଆସିଛୁ ଶେଷ ସୋମବାର, ଆଉ ଆସିଛୁ ଟିକେ ଠାକୁର ଦର୍ଶନ ନ କଲେ ତ ମନ ଆତ୍ମା ଶାନ୍ତି ଟିକେ ଲାଗିବନି ନା। ତ ସେଥିପାଇଁ ଗେଲିଙ୍କ ପରିବାର ସହିତ ଆମେ ଆସିଛୁ ବୁଲିବା ପାଇଁ। ଆସ, ଡାକିଲନି ସମସ୍ତଙ୍କୁ, ଡାକ ଡାକ। ମା ପ୍ରସାଦ ନେଇକି ପଳେଇ ଆସିଲେ ସବୁ, ଧୂପ ଦୀପ। ଚାଲ।
ହିରୋ ପରିଆ ଦଉଛି।
ଓଇ ଚିଲଡ୍ରେନ୍ ପାର୍ଟି, ହାଇ କଲ ବାବୁ।
ହାଇ କରିଦେତି।
ଚାଲ ଚାଲ ଚାଲ, ଠାକୁର ଦର୍ଶନ କରିବ ଚାଲ, ତାପରେ ପାର୍କରେ ଖେଳିବ। ଆସ। ଏପଟେ ଗେଟ୍ ବନ୍ଦ ଅଛି। ଦେଖନ୍ତୁ ସାଙ୍ଗମାନେ, ସବୁ ଠାକୁର ଅଛନ୍ତି ଗେଟ୍ ପାଖରେ, ଦେଖିଲେ? ଏପଟେ ଗୋଟେ ଠାକୁର ଅଛନ୍ତି। ଆମେ ଠାକୁର ଦର୍ଶନ କରି ଆସିଲେ ଏଠିକି ଯିବା।
ମ୍ୟାଡ଼ାମ, ମା ସବୁ ଆଗରେ ଚାଲିଲେଣି, ଚାଲ।
ଗହଳି ହେଲେ ଦି ଟାଇମ୍ ଯାକ ଖୋଲା ହଉଛି, ଏଇଟା ତାଙ୍କର ମେନ୍।
ଚାଲ। ସେପଟେ ଗଲେ।
ହଁ, ହଉ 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 ସାର୍, ଠିକ୍ ଅଛି ସାର୍।
ଚାଲ, ଚାଲ, ଦୀପ। ରହିଲା ମା କରାଇଶୁଣୀ। ଏଠି ଦେଖନ୍ତୁ ଗଛ ଚେରଟା। ଚାଲ। ଚାଲ। ଏ ଗଛଟା ପୂଜା କରାହଉଛି ନା? ହଁ? ଓ, ଚେରଟା ଏକା ସେ ଭିତରୁ ଯାଇକି ପୂଜା ହଉଛି ନା? ମୁଁ ଭାବିଲି ବିଳାଟା ବୋଲି ନା। ହଁ, ଚେର ତଳେ ଏକା ପୂଜା ପାଉଛନ୍ତି ପରା ମହାପ୍ରଭୁ ଅଛନ୍ତି ଏଠି ସବୁ। ଏଠି ଏପଟେ ଡୋରି ଫୋରି ସବୁ ଲୁଗା ବାନ୍ଧୁଛନ୍ତି ନା। ଏଇଟା କି ଗଛ ଏ? ସେ ଆଜ୍ଞା ଆସିଥିଲେ, ତାଙ୍କୁ ପଚାରିଥାନ୍ତେ ମନ୍ଦିର ବିଷୟରେ ଟିକେ, କେମିତି କ'ଣ ଏଠି ପୂଜା ହେଉଛି, କ'ଣ ରହିଛି ନା। ତ ଦେଖିବା ସାଙ୍ଗମାନେ, ଦେଖନ୍ତୁ ଏଇ ଗଛ। ହଁ, ଏପଟେ ସବୁ ଡୋରି ଫୋରି ସବୁ ବାନ୍ଧୁଛନ୍ତି ବା। ନା, ଏମିତି ଇଏ ଗୁଡ଼ା ଲେଖିଦିଅନ୍ତି। ହଁ, ଏଇଟା ଗୋଟେ ଦେଖନ୍ତୁ ସାଙ୍ଗମାନେ, ସବୁ ଅପମାନ କରୁଛନ୍ତି ମାଆଙ୍କର। ଏଠି ଗୋଟେ ମୋର ଗୋଟେ ରିକ୍ୱେଷ୍ଟ ରହିବ ସମସ୍ତଙ୍କୁ, ଯେଉଁମାନେ ଆସୁଛନ୍ତି ଏଠି ବୁଲିବା ପାଇଁ, ଦେଖନ୍ତୁ ପୁଅ ଝିଅମାନଙ୍କର ସବୁ ଏସବୁ କାମ ଗୋଟେ ଦେଖନ୍ତୁ, S+S କ'ଣ ମାଆଙ୍କ ଗଛରେ ସବୁ ଲେଖିବା କ'ଣ ଠିକ୍? ଦେଖନ୍ତୁ, ଗେଲି କହୁଛନ୍ତି ଲେଖା ହେଉଛି, ମାନେ କ'ଣ ତମେ ବି ଲେଖିଦେବ ନା କ'ଣ? ଦେଖୁନ, ଏଠି ଦେଖ କେତେ କ'ଣ ଲେଖା ହେଇଛି। ଦେଖ।
ଆସ ବୁଲିବା।
ପାଞ୍ଚ ବେଡ଼ା ବୁଲିବା ପାଇଁ। ତ ସାଙ୍ଗମାନେ, କୁହାଯାଏ ଏଠି ମାଆଙ୍କୁ ଦର୍ଶନ କଲା ପରେ ଏଠି ପାଞ୍ଚ ବେଡ଼ା ବୁଲିବା।
ଚାଲ। ଧରି ସାଇଜରେ। ଏଠି ଚୁଡ଼ି ତ ଲଗାଉଛନ୍ତି ଲଗାଉଛନ୍ତି, ପଇସା ଲଗେଇ ଦଉଛନ୍ତି ନା କଣ? ପଇସା ଲାଗିଛି ଦେଖୁନ, ଏଠି ପଇସା ଲେଖି ଲଗେଇ ଦେଇଛନ୍ତି। ନାଇଁ, ଆଉ ଯିଏ ପାରିଲା ନା ଏକାଥରେ ଗାରେଇ ଦେଇଛନ୍ତି ଗଛ ସାରା, ସେପଟେ ଏପଟେ ସବୁ ଦେଖୁନ, ଖାଲି ଯୁଆଡ଼େ ଥିବ ଲେଟର ଲେଟର।
ତଳେ।
ହଁ, ଏପଟେ ଦେଖ କେତେ ସାରା।
ଆଗେ ନାଇଁ କି ଏମିତି ଥିଲା ହେଲା, ଆଗେ ଏମିତି।
ଆଗରୁ ଆସିଥିଲ ତମେ?
ହଁ, ମୁଁ ଗୋଟେ ଥର।
ତ ସାଙ୍ଗମାନେ ଦେଖନ୍ତୁ, ଆଗରୁ ଏଇ ବାଉଁଶ ଗଛ ସବୁ ଉପାଡ଼ା ହେଇଛି, ବାଉଁଶ ବାଉଁଶ
ସବୁ ବନ୍ଧା ହଉଥିଲେ ନହେଲେ ପୂଜା କରା।
ହଁ, ଏସବୁ ଡୋରି ଚୁଡ଼ି ସବୁ ବାଉଁଶ ମୂଳେ ବନ୍ଧା ହଉଥିଲା। ବାଉଁଶ ମୂଳେ ସବୁ ଦୀପ ଦୀପ ଲଗେଇ ପୂଜା ହଉଥିଲା ନା କେ? ଦେଖୁନ, ସବୁ ଖାଲି ଦୀପ ଦୀପ ଦୀପ। ବାଉଁଶ ଗଛଟା ଏବେ ବର୍ତ୍ତମାନ ଉପୁଡ଼ା ହେଇଯାଇଛି। ଚାଲ। କି ଗଛଟା ମା ଏଇଟା? କେତେ ବଡ଼ ଗଛ, ଆଉ ଗଛ ମୂଳେ ମାଙ୍କୁ ପୂଜା ପାଆନ୍ତି।
ଭାସି ଭାସି ଯାଉଥିଲେ, ଲାଗି ରହିଗଲେ।
ଓ, ନଦୀରୁ ଭାସି ଆସି ଏଇଠି ଗଛ ହେଇଯାଇଛନ୍ତି। ଓହୋ, ଗଛ ମୂଳରେ ଲାଗି ରହିଲେ। ଆଉ କାଇଁ ନଦୀ ତ ପାଖରେ ଦୁନି ଘୁଞ୍ଚି ଗଲାଣି ନାଇଁ? ଆଉ ଠିକ ତ ଏଇ ଚେର ପାଖରେ ଆଗ ତ ମାଙ୍କୁ ପୂଜା କରାହଉଛି। ଚେର ପାଖରେ ନା ଚେରଟା ଯାଇଛି। ହଁ, ମୁଁ ଭାବିଲି ଉଇ ହୁଙ୍କା କି କଣ ବୋଲି। କେତେ ବଡ଼ ଗଛ ଦେଖୁଛନ୍ତି ତ ସାଙ୍ଗମାନେ। ଏଇଟା କି ଗଛ କି? ଅର୍ଜୁନ ଗଛ। କେତେ ବଡ଼ ଗଛ, ଗଛ ମୂଳରେ ପାଆନ୍ତି, ପୂଜା ପାଆନ୍ତି ମା। ଚାଲ ଚାଲ, ଆମେ ଆସିଲା ବେଳୁ ଭୋଗ ହେଲାଣି, ମାଙ୍କ ପାଖରେ ବର୍ତ୍ତମାନ ଭୋଗ ଲାଗିବ। ଚାଲ ଚାଲ। ଏପଟ ରହିଲା ମାଙ୍କ ମନ୍ଦିର, ଆଉ ଆର ସାଇଡ଼ ରହିଲା ଯେଉଁ ଗଛ ମୂଳେ ମା ପୂଜା ପାଆନ୍ତି। ଏପଟ ସାଇଡ଼ ଦେଖ, ମନ୍ଦିର ପରିସରରେ କେମିତି ଦେଖନ୍ତୁ ଏପଟେ ହେଲେ। ତ ଚାଲ। ହଁ।
ନାଗେଶ୍ୱର ଚମ୍ପା ଫୁଲ ଦେଖ, ଦେଖ ତ ଏଇଟା।
କ'ଣ ଏଇଟା?
ଦେଖ କେମିତି ଫୁଲ ଦେଖ ତାଙ୍କର। ଏଇଟା ମନ୍ଦିର ଥିଲା, ଆମ ମନ୍ଦିର।
ଏଇଟା ଚମ୍ପା ଫୁଲ ଏଇଟା।
ଦେଖ ସେ ଉପରେ ହେଇଛି।
ଆଉ ଏସବୁ ଯୋଉ ଇଏ ଯା।
ଏଇଟା ଦେଖ।
ଏଇଟା କ'ଣ
ଦେଖ ତାଙ୍କ ଫୁଲ ଦେଖ କେମିତି।
ଗୋଟେ
କେତେ ନୂଆ।
ଏଇଟା ସେ ଫଳ, ଏ ଯୋଉ ବେଲ ଭଳିଆ ଦେଖାଯାଉଛି, ଗୋଲିଆ ଗୋଲିଆ। ଓହୋ, ସେଗୁଡ଼ାରୁ ଫୁଲ ବାହାରିବ। ଏପଟେ କେତେ ସାରା ଶିବଲିଙ୍ଗ। କଣ କରୁଛ?
ଦେଖ, ସାପ ପରିଆ ଅଛି।
ମସ୍ତକ ଦିଆହେଇଛି, କଣ ଆଣୁଛ?
ନା, ମୁଁ ଦେଖୁଛି ମହାପ୍ରଭୁ।
ରଖ, ମସ୍ତକରୁ ଫୁଲ ଉଠେଇ ଦଉଛନ୍ତି।
ନା, ମହାପ୍ରଭୁ କହେ ଦେଖୁଛନ୍ତି।
ହଁ, ଆଉ ତଳେ ପଡିଛି ଦେଖୁନ। ତ ସାଙ୍ଗମାନେ ଦେଖ, କେତେ ବଡ଼ ବଡ଼ ଚମ୍ପା ଗଛ, ନାଗେଶ୍ୱର ଚମ୍ପା। ଆଉ ତା ମୂଳରେ ଦେଖନ୍ତୁ, ମାନେ ମନ୍ଦିର ପରିସରରେ ଏପଟେ, ମନ୍ଦିର ପଛପଟେ ଗଡ଼ି ପଡ଼ିଥାଏ ତେବେ। ମନ୍ଦିର ପଛପଟେ ଦେଖନ୍ତୁ ସାଙ୍ଗମାନେ, ଏ ଚମ୍ପା ଗଛ, ଆଉ ଚମ୍ପା ଗଛ ମୂଳେ ଏସବୁ ଦେଖନ୍ତୁ ଶିବ ଲିଙ୍ଗ ସ୍ଥାପନ କରାହେଇଛି। ଆଉ ଏପଟେ ଉଇ ହୁଙ୍କା ବର୍ତ୍ତମାନ ଯାଏଁ ଅଛନ୍ତି। ଦେଖନ୍ତୁ, ଦେଖୁଛନ୍ତି ତ କେତେ ବଡ଼ ଉଇ ହୁଙ୍କା। ଆଉ ସେପଟେ ବି ଦେଖନ୍ତୁ, ଦେଖିଲେ, ସେପଟେ ବି ଠାକୁର ଅଛନ୍ତି, ମହାଦେବ। ହଁ, ମା କରେଇଶୁଣୀ। ମନ୍ଦିର ପରିସରରେ ଠିକ ବହୁତ ସୁନ୍ଦର ଦୃଶ୍ୟ ଦେଖନ୍ତୁ। ମନ୍ଦିର ପୁରା ବ୍ୟାକ୍ ସାଇଡ଼ରେ କେମିତି ସବୁ ମାଙ୍କ ପ୍ରତିଛବି ଅଙ୍କା ହେଇଛି। ଏଇଟା କ'ଣ? ମା କାଳରାତ୍ରି।
ହଁ, ଏଇଟା କଣ ବୁଝା ପଡୁନି।
ହଁ, ଏଇଟା ମା ବ୍ରହ୍ମଚାରିଣୀ, ଏଇଟା ମା କରେଇଶୁଣୀ, ଏଥିରେ ମା କାଳୀ ମନ୍ଦିର ପଛପଟେ ଅଛି ନା ବାଉଁଶ ଗଛ।
ମହାପ୍ରଭୁଙ୍କ ରଥ ଦେଖ, ଜଗନ୍ନାଥ ମହାପ୍ରଭୁଙ୍କ।
ଏପଟେ ଦେଖନ୍ତୁ ସାଙ୍ଗମାନେ, ମନ୍ଦିର ପରିସର ଭିତରେ ଦେଖନ୍ତୁ, ଏପଟେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଦେଖିଲେ। ଆଉ ସାଙ୍ଗମାନେ, ଏପଟେ ଦେଖନ୍ତୁ, ବିବାହ ପାଇଁ ମଣ୍ଡପ ବି ରହିଛି। ଏଇ ହେଉଛି ସେ ବିରାଟ କାୟ ଗଛ ଦେଖିଲେ। ଆଉ ଏଇ ହେଉଛି ମାଆଙ୍କ ମନ୍ଦିର। ଆଉ ମନ୍ଦିର ପରିସରରେ ସେଠି ରହିଛି ଉଇ ହୁଙ୍କା, ଦେଖିପାରିଲେ ତ? ଉଇ ହୁଙ୍କା। ମ୍ୟାଡ଼ାମ୍ ସେଠି ବେଲପତ୍ର ଦେଉଛନ୍ତି ଠାକୁର ପାଖରେ। ମ୍ୟାଡ଼ାମ୍, ଆସୁନ ଦେଖିବ। ତ ସାଙ୍ଗମାନେ, ମୁଁ ତ ଦେଖିଥିଲି ମନ୍ଦିରର ଆର ସାଇଡ଼ରୁ ଗଛ। ଏ ଦେଖନ୍ତୁ, ଏଇ ଗଛ ହେଉଛି ଯେଉଁ ଗଛରେ ମା ବିରାଜମାନ ଅଛନ୍ତି ଆଉ ସେ ତଳେ ମନ୍ଦିର ପୂଜା ଅଛି। ଦେଖ, ଏ କେଡ଼େ ବଡ଼ ମହୁ ଘରା ଦେଖ, ମହୁମାଛି ଦେଖୁନ ସେ ଉପରେ ଦେଖିଲ କେତେ ବଡ଼ ମହୁମାଛି ଘର।
କେତେ ମହୁ ବାହାରିବ ନା?
ଠାକୁର ଗଛରେ ଅଛି ଆଗେ ମହୁ କାଢ଼ିବା ପାଇଁ।
ନାଇଁ, ମୁଁ କହୁଛି ଠାକୁର ରହୁଥିବେ ନା ଆଉ।
ଦେଖିଲେ?
କେତେ ମହୁମାଛି ଅଛି ଦେଖନ୍ତୁ।
ହଁ ସାଙ୍ଗମାନେ, ବହୁତ ଗୋଟେ ଘର ନାହିଁ, ବହୁତ ସାରା ଅଛି। ଗୋଟେ ଦୁଇଟା ଭାଙ୍ଗି ଅଛି ଦେଖ, ଆହୁରି ସେଇଠି ସେଇଠି ବହୁତ ଘର ଅଛି। ତ ଦେଖ ଦେଖ ସାଙ୍ଗମାନେ, କେତେ ମହୁମାଛି ଘର ଦେଖିଲେ। ଏଠି ଛୋଟ ଛୋଟ ଢେର ସାରା ଅଛନ୍ତି। ହଁ, ଅର୍ଜୁନ ଗଛରେ ବିରାଜମାନ ଅଛନ୍ତି ମା କରାଇଶୁଣୀ ନା। ତ ଚାଲ, ଆଉ ଦେଖିବା ବାହାରେ ସବୁ କ'ଣ କ'ଣ ରହିଛି। ହେଲା, ଆଉ ମା ଗେଲି ସେପଟେ ବୁଲୁଛନ୍ତି। ତ ସାଙ୍ଗମାନେ, ତ ଦେଖିବା ମନ୍ଦିର ଉପରେ ଆଉ କ'ଣ ରୀତିନୀତି ଅଛି ପଚାରିବା। ଯେହେତୁ ଭୋଗ ସମୟ ହେଇଗଲାଣି ମାଆଙ୍କର, ତ ବର୍ତ୍ତମାନ ସେପଟେ ମାଆଙ୍କ ପାଖରେ ଭୋଗ ଲାଗୁଛି।
ଦୁନିଆ ଲୋକ ଆଉଛନ୍ତି।
ଆଉ ସଂକ୍ରାନ୍ତିରେ ଆଗ ଇଏ ହେଉଛି, ଆଉ ନବରାତ୍ରି ଏସବୁରେ କ'ଣ ହେଉଛି?
ନବରାତ୍ରି ହେଉଛି, ପ୍ରତ୍ୟେକ ଦେବୀ ମନ୍ଦିର ହବ ନା। ଆର ଆଉ ଗୋଟେ କ'ଣ ପର୍ବ ଅଛି।
ଆପଣ ଜାଣିନାହାନ୍ତି?
ଜାଣିନି, ସେ ଆମ ସମୁଦି ପଚାରିଲେ ଧରା ପଡ଼ିବ, ତାଙ୍କର ଅଣସୁବିଧା ମୁଁ ଅଛି।
ଓହୋ ହଉ।
ଟିକେ ତମେ ଏଠି କେତେ ଥର ଆଇଲଣି?
ନା, ମୁଁ ଫାର୍ଷ୍ଟ ଟାଇମ୍ ଅଛି।
କୋଉ ଗାଁ?
ଆମର ହେଉଛି ସେଠି ଭଞ୍ଜନଗର, ଗୋବରା ଡେଙ୍ଗା ପଦ, ଭଞ୍ଜନଗର ପାଖରେ।
କେତେବେଳେ କେତେବେଳେ 2-3 ଥର ଆସ।
ହୁଁ, ଆସିବି କେତେବେଳେ କେତେବେଳେ। କାହିଁକି? ମାଆଙ୍କ ଦର୍ଶନ କରିବା।
ତାଙ୍କେ ତମ ସ୍ତ୍ରୀ ପରା?
ହୁଁ।
ହଁ, ତାଙ୍କ ନେଇ ଥରେ ଆସ।
ଭୋକ ହେଇଲା କି? ଠାକୁର ଦର୍ଶନ କରି ନଡ଼ିଆ ସବୁ ଖାଇଦେଲଣି, ଆଉ ଏ ଠାକୁରକୁ ଦର୍ଶନ କରିସାରିଲେଣି? ମୁଁ ଦେଖିନି, ମୁଁ ଯାଇ ଦେଖୁଛି। ଠାକୁର ଦର୍ଶନ ସରିଲା। ଏପଟେ ଦେଖନ୍ତୁ ମା କାଳୀ। ଇଆଡ଼େ ଆଉ କେହି ଆସିବନି କି? ଚାଲ ପାର୍କକୁ ଚାଲ, ପାର୍କ ଚାଲ। ହଁ, ଆଜି ପଡ଼ିଲ ପଡ଼ିଲ। ହେଇ ଗେଲେରେ ସବୁ ପାର୍କରେ ଆସିକି ଏନ୍ଜୟ କରୁଛନ୍ତି। ଆଉ ସେପଟେ ତ ରହିଲା ମନ୍ଦିର, ଆଉ ଠାକୁର ଦର୍ଶନ ସରିଲା। ଏପଟେ ଅଛନ୍ତି ସବୁ ପାର୍କରେ ଆସିକି ଏନ୍ଜୟ କରୁଛନ୍ତି। ମ୍ୟାଡ଼ାମ, ତମେ ବସୁନ ଆଉ ତ ଟିକେ। ହଁ ବାବୁ, ହେଇ। ବାସ୍, ଟିକେ ଟିକେ ସବୁ ଏଇ ଛୋଟିଆ ପାର୍କରେ ସବୁ ଏନ୍ଜୟମେଣ୍ଟ କରିଦେବେ, ଟିକେ ବୁଲାବୁଲି, ଆଉ ତାପରେ ଆଜି ଆଜିର ବ୍ଲଗ୍ ସରିଯିବ। ଚାଲ, ହଁ ବସ। ଜୁଗୁନାଇର ମୋର ଏପଟେ ବସୁ, ତମେ ସେପଟେ ବସ। ନା, ଏକାଣ୍ଡ ସାଇଜ ହଉନି।
ମୁଁ ତ ଏଠି ଛାଡ଼ି ଦେଇଥିଲି ତତେ, ତୁ କଣ ପାଇଁ କହିଲୁନି କି?
ଆସ, ଏପଟେ କିଏ ବସିବ? ବାବୁ ଦେଖ। ବାବୁକୁ ଆହୁରି ଜୋର ଜୋରରେ, ଜୋର ଜୋରରେ। ଏପଟେ ଆମେ ଦି ଜଣ, ସେପଟେ ତମେ ଦି ଜଣ। ଜୋର ଜୋରେ କର, ଯେମିତି ଅପା ଗଡ଼ି ପଡ଼ିବ। ହେଲା।
ହଁ, ସେମିତି ସେମିତି ତ ହେଲା। ଟାଟା। ଦେଖନ୍ତୁ, ଦି ଭଉଣୀ ଏପଟେ ସୁଇଙ୍ଗ କରୁଛନ୍ତି। ଏଠି ପଡ଼ିଲେ।
मेरा अधिक है, अधिक।
ହଁ, ଆଉ ନା କହିପାରିବନି।
मेरा पलक है, पलक।
କାଇଁ? କା ନା ପଲକ? ତା ଏପଟେ ମ୍ୟାଡ଼ାମ ବସୁଛନ୍ତି, ମ୍ୟାଡ଼ାମକୁ ଗଲେ ଦେଖି। ତ ସାଙ୍ଗମାନେ, ଆଜିର ଏପଟେ ତ ଆମର ବହୁତ ମ୍ୟାଡ଼ାମ ୟା ଟିକେ ଆସ। ତ ବହୁତ ମଜାମସ୍ତି ହେଲା। ଏପଟେ ଠାକୁର ବି ଦର୍ଶନ ସରିଲା, ଏପଟେ ପାର୍କରେ ବି ମଜାମସ୍ତି ସରିଲା ନା ନାଇଁ? ତ ଆପଣମାନେ ବି ଆସନ୍ତୁ, କାହିଁକିନା ସାଙ୍ଗମାନେ ସେଇପଟେ, ହଁ ଦେଖନ୍ତୁ, ସେଇପଟେ ଦେଖନ୍ତୁ ରହିବା ପାଇଁ ବି ବ୍ୟବସ୍ଥା ଅଛି। ତାପରେ ସେପଟେ ସାଙ୍ଗମାନେ ବିବାହ ବ୍ରତ ପାଇଁ ମଣ୍ଡପ, କଲ୍ୟାଣ ମଣ୍ଡପ, ମାନେ ଭୋଜି ପିକନିକ୍ ପାଇଁ ପୁରା ଉଦ୍ଦିଷ୍ଟ ଅଛି। ଆସିକି ମଜା ନିଅନ୍ତୁ, କାହିଁକିନା ଏଇଟା ହେଉଛି ହିଞ୍ଜିଳିକାଟୁ ନିକଟସ୍ଥ ମା କରାଇଶୁଣୀ। ଆସ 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 ଆସ, ବସ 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 ବସ। ମ୍ୟାଡ଼ାମ ରେଡ଼ି ତ? ସିଙ୍ଗଲ ହଁ ବସ। ଆଉ ଗଡ଼ି ପିଲେ ମୁଣ୍ଡ ହାଣ୍ଡିଆ ଫାଟିଲେ ଆଉ କହିପାରିବନି ନା, ହେଲା? ହଉ। ହେଲା ନା ଆହୁରି? ପୁରା ଗୋଟେ ଧରିଲେ ତ ପେଲି। ଏଇଟା ଲାଷ୍ଟ। ଆଜି ପଡ଼ିଲ ମୁଁ ବୁଲେଇଲାଣି ନା, ପୁରା ଚକର ଖାଇବ, ଆଉ ରଖିବା ପାଇଁ ନାହିଁ। ବୋଲ, ଚାଲ ଚାଲ, ଏଥର ଘରକୁ ପଳେଇବା ଚାଲ। ଆଜି ଆଉ ଛିଡ଼ା ହେଇପାରିବ ମୁଁ। ବୋଲ ଓଲ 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 ଓଲ, ଯିବା ଓଲ। ଏ ବାବୁ, ହାତ ଛାଡ଼ିକି ହାଏ କଲ। ବାବୁ, ହାତ ଛାଡ଼ି ହାଏ କଲ, ଏଇନି ହାଏ କଲ। ହଁ, କାଇଁ? ହାଏ ହାଏ ହାଏ। ଆଉ ପଡ଼ିଯିବ ଯେ। ବାବୁ ଡରୁଥିଲେ। ଚାଲ, ଖୁବ ମଜା ହେଇଗଲା। ଏ ବାବୁ କଣ ଆଉ ଚାଲି ପାରିବନି। ଚାଲ ଚାଲ, ଖୁବ ମଜାମସ୍ତି ହେଇଗଲା ଆଜି।